ଭଗ୍ନାଂଶକୁ କିପରି ଶତକଡ଼ାରେ ପ୍ରକାଶ କରିବା ଆସ ଜାଣିବା ଓ କରିବା। ଭଗ୍ନାଂଶକୁ 100ରେ ଗୁଣି ଡାହାଣରେ ଶତକଡ଼ା ଚିହ୍ନ ଦେବାକୁ ହେବ। କ'ଣ କରିବାକୁ ହେବ? ଯେଉଁ ଭଗ୍ନାଂଶ ଦେଇଥିବ ତାକୁ 100ରେ ଗୁଣିବା, ଡାହାଣରେ ଶତକଡ଼ା ଚିହ୍ନ ଦେବା। 100 ଗୁଣିବା ମାନେ ଶତକଡ଼ା ଦେବା। ଉଦାହରଣ ଯଥା 3 5, 3/5, 3/5 into 100, ଶତକଡ଼ା ଚିହ୍ନ ଦେବା। 100ରେ ଗୁଣା ହେଲା, ଶତକଡ଼ା ଚିହ୍ନ ହେଲା। 3/5 into 100, ଶତକଡ଼ା ଚିହ୍ନ ଦିଆହେଇଛି, ଶତକଡ଼ା ଚିହ୍ନଟା ଛାଡ଼ି ଦେଇଛି। 5 କେ 5, 5 ଗଲେ 20, 20 ତିନି 60 ଶତକଡ଼ା। ସେମିତି 2/5, 2/5 into 100, ଶତକଡ଼ା ଚିହ୍ନ ଦିଆହେଲା ଡାହାଣରେ। 2/5 into 100, 5 ଗଲେ 1, 5 ଗଲେ 20, 25, 20 ଦୁଣେ 40 ଶତକଡ଼ା। 7/10, 7/10 into 100, 10କୁ 1 ହେଲେ 1, 10 ଦଶା 10 5 70 ଶତକଡ଼ା। ସେମିତି 1/5କୁ ଶତକଡ଼ା ପ୍ରକାଶ କର, 7/20କୁ ଶତକଡ଼ା ପ୍ରକାଶ କର, 8/25କୁ ଶତକଡ଼ା ପ୍ରକାଶ କର, 11/50କୁ ଶତକଡ଼ା ପ୍ରକାଶ କର। ଏହିପରି ଅଧିକ ଭଗ୍ନାଂଶ ଲେଖି ତାକୁ ଶତକଡ଼ାରେ ପ୍ରକାଶ କର।